ଚିଙ୍ଗୁଡ଼ି ଖାଅ। ଇଏ ଚିଙ୍ଗୁଡ଼ି ହାଟ ନା କ'ଣ ଆଉ? ବାସ୍ ବାସ୍, ଏଇଠୁ 2-3 କିଲୋ ଚିଙ୍ଗୁଡ଼ି ଆଜି ମୂଲଚାଲ କରି ନେଇଯିବା ଆଉ କ'ଣ। ଆରେ ଭାଇ, ତମେ କ'ଣ ଚିଙ୍ଗୁଡ଼ି ଖାଇବ? ଇଏ ଚିଙ୍ଗୁଡ଼ି ଆଗ ଖାଇସାରୁ। ଆପଣ ପଚାରିବେ କ'ଣ ଖାଇବ? ଇଞ୍ଜେକ୍ସନ ଖାଇବ। ହେ ଚିଙ୍ଗୁଡ଼ି କି ଇଞ୍ଜେକ୍ସନ, ଇଏ କି କଥା ହେଲା? ମଲା ଇଞ୍ଜେକ୍ସନ ନ ନେଲେ ଚିଙ୍ଗୁଡ଼ି ଫ୍ରେଶ୍ ଦିଶିବ କି? ଆଉ ଫ୍ରେଶ୍ ଚିଙ୍ଗୁଡ଼ି ନଦେଲେ ବେପାର ଜମିବ କି? ସୁତରାଂ ଚିଙ୍ଗୁଡ଼ିକି ଇଞ୍ଜେକ୍ସନ ଦିଅ, ସତେଜ ରଖ। କି ଯୁଗ ଆଜ୍ଞା, କାହାକୁ ବିଶ୍ୱାସ କରିବ? ପାଦେ ପାଦରେ ବିଷ। ଆପଣ ନକଲି ଆଉ କେମିକାଲ ମିଶ୍ରିତ ପରିବା, ଲିଚୁ ଫଳ ସବୁ ଦେଖିଥିଲେ ଆଗରୁ ଆଜ୍ଞା, ଏବେ ଚିଙ୍ଗୁଡ଼ିରେ ବି ମିଶ୍ରଣ। ତା ଛଡ଼ା ଆଜ୍ଞା ଆମ ଲୋକ ବି କେଉଁ ଏଗୁଡ଼ା ଦେଖିଲା ପରେ ଚିଙ୍ଗୁଡ଼ି ଖାଇବା ଛାଡ଼ୁଛନ୍ତି କି? ଏଠି ତ ଚିଙ୍ଗୁଡ଼ି ଡିମାଣ୍ଡ କାହିଁରେ କେତେ, ଲୋକ ତ ଏଇଆକୁ ଚଢ଼ା ଦାମରେ କିଣିକି ନେଇକି ଘରେ ଝୋଳ କରି ହାପୁଡ଼ି ଦେବେ। ଦୃଶ୍ୟ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର। ଆପଣ ଖାଲି ଭାବନ୍ତୁ ବନ୍ଧୁ, ଏମିତିଆ ଚିଙ୍ଗୁଡ଼ି ଖାଇଲେ ଅବସ୍ଥା କ'ଣ ହେବ?